ରେମୁଣାସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 26ତମ ବାର୍ଷିକ ଉତ୍ସବ ଶୁକ୍ରବାର ଅପରାହ୍ନରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ସଭାପତି ପ୍ରଶାନ୍ତ କୁମାର ପ୍ରଧାନଙ୍କ ସଭାପତିତ୍ୱରେ ହୋଇଥିବା ସଭାରେ ମୁଖ୍ୟ ଅତିଥି ଭାବେ ପ୍ରଫେସର ମଣୀନ୍ଦ୍ର କୁମାର ମେହେର, ମୁଖ୍ୟ ବକ୍ତା ନୃସିଂହ ଚରଣ ପଣ୍ଡା, ସମ୍ମାନନୀୟ ଅତିଥି ଗୋପାଳ ଖଣ୍ଡେଲୱାଲ ପ୍ରମୁଖ ଯୋଗଦେଇ ଭଲ ମଣିଷ ହେବା ପାଇଁ ପିଲାଙ୍କୁ ଉପଦେଶ ଦେବା ସହ ପିତାମାତା, ଗୁରୁଜୀ ଗୁରୁମା, ଗୁରୁଜନଙ୍କୁ ଭକ୍ତି କରିବା, ସମ୍ମାନ ଦେବା ଏବଂ ସେମାନଙ୍କ କଥା ମାନିବାକୁ ପରାମର୍ଶ ଦେଇଥିଲେ। ପ୍ରଧାନାଚାର୍ଯ୍ୟ ମିନତୀ ରାଣୀ ନାୟକ ବାର୍ଷିକ ବିବରଣୀ ପଠନ ଏବଂ ସମ୍ପାଦକ ଗୌରଗୋପାଳ ସାହୁ ବିଦ୍ୟାଳୟର ଇତିବୃତ୍ତି ପ୍ରଦାନ କରିଥିବା ବେଳେ ପ୍ରଭାତ କୁମାର ମହାରଣା ଧନ୍ୟବାଦ ଅର୍ପଣ କରିଥିଲେ। ନିବେଦିତା ଦାସ ଅତିଥିଙ୍କ ପରିଚୟ ଏବଂ ରାଜଶ୍ରୀ ମହାପାତ୍ର ମଞ୍ଚ ପରିଚାଳନା କରିଥିବା ବେଳେ ପ୍ରାରମ୍ଭରେ ଗୁରୁ ସତ୍ୟନାରାୟଣ ମହାରଣାଙ୍କ ସଂଯୋଜନାରେ ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ପରେ ପିଲାଙ୍କ ଦ୍ୱାରା ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଭବେନ୍ଦ୍ର ବେହେରା, ଜ୍ୟୋତିଷ ସାହୁ, ବିଳାସିନୀ ବାରିକ, ଦେବିକା ମହାରଣା, ଭାସ୍କର ସାହୁଙ୍କ ସମେତ ସମସ୍ତ ଗୁରୁଜୀ ଗୁରୁମା ପରିଚାଳନାରେ ସହଯୋଗ କରିଥିଲେ।
तो तब हम पेंसिल से लिखते थे ताकि हमसे जो भी गलतियां हो जाए हम उसे फिर से करेक्शन कर सके।
अरे भाई, अब हम बड़े हो गए, हम पेन से लिखते हैं, गलतियां होने पर भी गलतियां सामने आती हैं।
वैसे ही जैसे जैसे हम बड़े होते हैं वैसे वैसे हमारी जिम्मेदारियां बढ़ती है, पर सच्चे दोस्त बचपन से था। हम जितने गलतियां करते थे भगवान हमें माफ कर देते थे। तो चलो एक बार फिर से कर देते हैं गलती से मिस्टेक।
इस डांस को लेकर
आ रहे हैं क्लास 7 के स्टूडेंट्स, तो चलो हम सब मजा लेते हैं।